ହେବା ପାଇଁ ଯାଉଛି। ଗୋଟେ ନବକଳେବର କଥା ଆସିଛି। ଆମେ ଜାଣିଛେ ଆମର ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ। ଠିକ୍ ସେମିତି ଆମର ଏଇ ଯେଉଁ ରଜ କୁଇନ୍କୁ ଏତେ ବର୍ଷ ଧରିକି ଲୋକମାନେ ଭଲ ପାଇବା ଦେଇଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି, ଏତେ ଦୂର ସେ ଯାତ୍ରା କରିକି ଆସିଛି। ଆଜି ଗୋଟେ ସମୟ ଆସିଛି ପୁଣି ତାର ଗୋଟେ ନବକଳେବର ହେବା ପାଇଁ ବା ତାର କାୟାକଳ୍ପ କିଛି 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 ବଦଳିବା ପାଇଁ। ତ ଏଇଥରର ଯେଉଁଠି ରଜ କୁଇନ୍ ଆମର ଯେଉଁ ଆସୁଛି, ସେଇଠି ହେଉଛି ଆମେ ଦେବୁ ସ୍କଲାରସିପ୍, ପାଇବେ ନୂଆ ପରିଚୟ, ସାକାର ହେବ ସ୍ୱପ୍ନ, ଉଡ଼ିଯା ଉଡ଼ିଯା ଏ ଆକାଶଟା ତୋର। ଇଏ ହେଉଛି ତାର ଟ୍ୟାଗ୍ ଲାଇନ୍।
आजकल की लड़कियां सिर्फ खाना बनाना, घर संभालना, बच्चे संभालना, इसी चीज़ में एक्सपर्ट होते हैं, वो नहीं है। आज के डेट में लड़कियों का भी एक अपना पर्सनल ख्वाब होता है, सपने होते हैं, कुछ बनना, कुछ कर दिखाना, जैसे लड़कों का होता है, मतलब स्टेप स्टेप टू स्टेप चलना। और यही चीज़ को एनकरेज करने के लिए हमने रज क्वीन 11th year में हमने क्या किया है, क्या is that जो हमने मेंटर्स ऐसे चुने हैं जिन्होंने कुछ कर दिखाया है, वो इनको एनकरेज करेंगे, उनको सपोर्ट करेंगे, उनको सिखाएंगे कैसे ज़िंदगी में आगे बढ़ना है, कैसे दृढ़ रहना है और इसी सपने को आगे कैसे बढ़ाना है। उसमें उसके लिए हम स्कॉलरशिप्स भी देंगे।
ଆପଣଙ୍କୁ ନମସ୍କାର। ରଜ କୁଇନ୍ ର ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ରଜ କୁଇନ୍ ହେଉଛି ଓଡ଼ିଶାର ଗୋଟେ ସିଗ୍ନେଚର୍ ଶୋ। ଆଉ ଏଇଟା ହେଉଛି 11th year. Last year ଆମେ 10th year celebrate କରିଥିଲୁ। ଏଇଟା ହେଉଛି 11ତମ ବର୍ଷ। ଆମେ ଜି ସାର୍ଥକରେ ରଜ କୁଇନ୍କୁ ଗୋଟେ ଗ୍ରାଣ୍ଡ ୱେରେ ପୁଣି ଥରେ ନେଇକି ଆସିଛୁ। ଆଉ ଆପଣମାନେ ଜାଣିଛନ୍ତି କି ଏଇ ଶୋରେ ଗୋଟେ ସୁନ୍ଦର ଆଡ଼୍ ଅନ୍ ହେଇଛି, ଗୋଟେ ୟୁନିକ୍ ଜିନିଷଟା ଆଡ଼୍ ଅନ୍ କରିଛନ୍ତି ଜି ସାର୍ଥକ ଚ୍ୟାନେଲ୍। ସେଇଟା ହେଉଛି କି ଆଗରୁ ପିଲାମାନେ ରଜ କୁଇନ୍କୁ ଆସୁଥିଲେ କେବଳ ଯେ ଆଗକୁ ଅଭିନୟ କରିବେ, ଆକ୍ଟର ହେବେ, ନେମ୍ ଫେମ୍ ପାଇଁ। ଏଥର ତା ସହିତ ଜି ସାର୍ଥକ ଆଡ଼୍ କରିଛନ୍ତି କି ଯିଏ ତାଙ୍କ ପ୍ରଫେସନାଲ୍ ଲାଇଫ୍ରେ ଯାହା ବି ହେବାର ସ୍ୱପ୍ନ ଦେଖିଛନ୍ତି, ଡକ୍ଟର ହେବାର ସ୍ୱପ୍ନ ଦେଖିଥାନ୍ତୁ କିମ୍ବା ଆକ୍ଟର କିମ୍ବା ଡାନ୍ସର କିମ୍ବା ଗୋଟେ ଲେକ୍ଚରର କି IPS officer, IAS officer, ତାଙ୍କୁ ଗ୍ରୁମ୍ କରିକି ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ଯାଏଁ ଯାହା ବି ଖର୍ଚ୍ଚ ହେବ, ସେଇ ସ୍କଲରସିପ୍ଟା ଜି ସାର୍ଥକ ଚ୍ୟାନେଲ୍ ପ୍ରୋଭାଇଡ଼ କରିବେ। ତ ଏତେ ସୁନ୍ଦର ଚିନ୍ତାଧାରା ସହିତ ଆମେ 11th ଇୟର୍ର ଜି ସାର୍ଥକ ରଜ କୁଇନ୍ 2023କୁ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଆଉ ୱାନ୍ସ ଏଗେନ୍ ମୋତେ ଜି ସାର୍ଥକ ଚ୍ୟାନେଲ୍ ଏଇ ଶୋକୁ ହୋଷ୍ଟ କରିବାର ଅପରଚ୍ୟୁନିଟି ଦେଇଛନ୍ତି। I am grateful କି ସେମାନେ ବ୍ୟାକ୍ ଟୁ ବ୍ୟାକ୍ ମୋ ଉପରେ ସେଇ ବିଶ୍ୱାସ ଓ ଭରସା ରଖିଛନ୍ତି କି ମୁଁ ତାଙ୍କର ଏତେ ଗ୍ରାଣ୍ଡ ୱେରେ ଯେଉଁ ସେମାନେ ରିଆଲିଟି ଶୋଜ୍ ଗୁଡ଼ାକୁ କରୁଛନ୍ତି, ସେଇଥିରେ ଆଜ୍ ଅ ହୋଷ୍ଟ ମୁଁ ଜଷ୍ଟିଫାଏ କରିପାରିବି। ତ
ରଜ କୁଇନ୍ ସବୁବେଳେ ଝିଅମାନଙ୍କ ପାଇଁ ବହୁତ ହି ସ୍ପେଶାଲ୍ ଥାଏ କି ସ୍ପେଶାଲି ରଜ କୁଇନ୍ ଯେତେବେଳେ ଅଡ଼ିସନ୍ସ ହୁଏ, ସମସ୍ତେ ବହୁତ ଏକ୍ସାଇଟେଡ଼୍ ହୁଅନ୍ତି, କାହିଁକିନା ରିଆଲିଟି ଶୋ ଗୋଟେ ଚାନ୍ସ ଦିଏ ସମସ୍ତଙ୍କୁ ଆକ୍ଟିଂ କରିବା ପାଇଁ, ଯେଉଁ ସୁଯୋଗ ମିଳେ। ଲୋକମାନେ ବହୁତ ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ରିଆଲିଟି ଶୋରୁ ଆସିଛନ୍ତି। ସେମାନଙ୍କ ଭିତରୁ ମୁଁ ହେଉଛି ଜଣେ। ରିଆଲିଟି ଶୋରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେତେ ଡେଡିକେଟ୍ ହେଇକି ନିଜକୁ ସେମିତି ଗ୍ରୁମ୍ କରିବାକୁ ପଡ଼େ, ସେଇଟା ତ ଏଥର ନିହାତି ଭାବରେ ହେବ। ତା ସହିତ ଏଥର ରଜ କୁଇନ୍ ବହୁତ ହି ହଟକେ ହେବାକୁ ଯାଉଛି, କାହିଁକିନା କେବଳ ହିରୋଇନ୍ ହେବା ପାଇଁ ନୁହଁ, ଏଇଥର ଝିଅମାନଙ୍କର ଯାହା ବି ଡ୍ରିମ୍ ଅଛି, ଲାଇକ୍ କିଏ ଡକ୍ଟର ହେବାକୁ ଚାହେଁ, କିଏ ଗୋଟେ ପୋଲିସ ହେବା ପାଇଁ ଚାହେଁ, ଅଫିସର ହେବା ପାଇଁ ଚାହେଁ, ତ ଏଇଥର ଯେଉଁମାନେ ବି ଯାହା ହେବାକୁ ଚାହାନ୍ତି, ସେମାନଙ୍କର ଏମ୍ ଯାହା ବି ଅଛି, ସେଥିପାଇଁ କି ରଜ କୁଇନ୍ ପ୍ରୋଭାଇଡ଼ କରିବ ସ୍କଲରସିପ୍। ତ ସେଇଟା ହେଉଛି ଅଲଗା ଜିନିଷ। କେବଳ ହିରୋଇନ୍ ନୁହଁ, ଯାହାର ଯାହା ବି ଡ୍ରିମ୍ ଅଛି, ରଜ କୁଇନ୍ ଥ୍ରୁରେ ସେମାନେ ସେଇଟା ପାଇପାରିବେ, ସକ୍ସେସ୍ ହେଇପାରିବେ। ଆଉ ଯଦି ମୋ କଥା କହିବି, ଦେନ୍ ମୁଁ ଗୋଟେ ମେଣ୍ଟର ହିସାବରେ ଅଛି। ସେମିତିରେ ତ ଶିଖିବା କେବେ ସରେନି, ମୋର ସରିନି, କିନ୍ତୁ ହଁ, ମୁଁ ଯେତିକି ଶିଖିଛି, ଭାବୁଛି କି ମୋ ଟିମ୍ରେ ଯେଉଁମାନେ ରହିବେ ସେମାନଙ୍କୁ ସେତିକି ଶିଖେଇ ପାରିବି। ଯେହେତୁ ମୁଁ ନିଜେ ଗୋଟେ ରିଆଲିଟି ଶୋରୁ ଆସିଛି, ଭାବୁଛି କି ସେଇ ସବୁ ଏକ୍ସପିରିଏନ୍ସ ସେମାନଙ୍କ ସହିତ ସେୟାର କରିକି ସେମାନଙ୍କୁ ଆହୁରି ଇନ୍ସପାୟାର କରିପାରିବି।
ମାନେ ଜାଣିଛନ୍ତି, ମୋଠୁ ବେଶୀ ଆପଣମାନେ ଜାଣିଥିବେ, because of ଏଇଟା I think 11 ବର୍ଷ ହେଲାଣି ଚାଲି ଆସିଛି। So it's a very old show, ପୁରାତନ ଶୋ ଏଇଟା। ସମସ୍ତେ ୟା ପାଇଁ ଜାଣିଛନ୍ତି। ଆଣ୍ଡ ବହୁତ ସାରା ଆର୍ଟିଷ୍ଟ, ଆକ୍ଟ୍ରେସ୍ ମାନେ ଆମକୁ ମିଳିଛନ୍ତି ଏଇ ରଜ କୁଇନ୍ ଥ୍ରୁରେ, ଯେଉଁମାନେ ଆଜି ସକ୍ସେସଫୁଲି ସେମାନଙ୍କର କ୍ୟାରିୟର୍ ଆଗକୁ ନେଇଛନ୍ତି। ବଟ୍ ଏଇଥରର ରଜ କୁଇନ୍ ଟିକେ ହଟକେ, ଟିକେ ନିଆରା, because ଏଇଥିରେ ନା ଯେଉଁମାନଙ୍କର ଯାହା ବି ସେମାନଙ୍କର ଡ୍ରିମ୍ ଅଛି, ଲାଇକ୍ ଯାହା କିଛି ବି ସେମାନେ ଜୀବନରେ ବନିବା ପାଇଁ ଚାହୁଁଛନ୍ତି, ଇଦର ସେଇଟା cricketer, athletic, doctor, engineer, like chef, କିଛି ବି ବନିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜି ସାର୍ଥକ ରଜ କୁଇନ୍ ଥ୍ରୁରେ ହେଲ୍ପ କରିବ।
ଆଣ୍ଡ ଆମେମାନେ ଅଛୁ ମେଣ୍ଟରସିପ୍ ପାଇଁ, ସେମାନଙ୍କୁ କିଛି ମାତ୍ରାରେ ଗ୍ରୁମିଂ କରିବାରେ ହେଲ୍ପ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ୟା ଦାସ, ଆପଣ ସମସ୍ତଙ୍କର ଧାରା। ଯେମିତିକି ଆପଣ ଦେଖିପାରୁଛନ୍ତି, ଆଜି ଆମେ ଏଇଠି ଏକାଠି ହେଇଛୁ ଜି ସାର୍ଥକର ରଜ କୁଇନ 2023 ପାଇଁ। ରଜ Queen, the most successful reality show. Yes, ଓଡ଼ିଶାର ସବୁଠୁ ବଡ଼ ରିଆଲିଟି ଶୋ କହିଲେ ରଜ କୁଇନ୍ କୁହାଯାଏ। ଆଣ୍ଡ ଅଲରେଡ଼ି 11 ବର୍ଷ ହେଇଗଲାଣି, ମାନେ 10 ବର୍ଷ ହେଇଗଲାଣି, ଆଣ୍ଡ ଏଇ ବର୍ଷଟା ହେଉଛି 11th year, 11 ବର୍ଷ ପୁରିଗଲାଣି। ରଜ କୁଇନ୍ ଆଜି ଯାଏଁ ସମସ୍ତଙ୍କର ଗୋଟେ ଥିଙ୍କିଂ ଥିଲା ଯେ ରଜ କୁଇନ୍ଟା କେବଳ ଘରୋଇ କାମ, କ୍ୱେଶ୍ଚନ୍ସ ପଚରାଯାଏ, ଆଉ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନେ ରଜ କୁଇନ୍ରେ ପାର୍ଟିସିପେଟ୍ କରିବେ। ବଟ୍ ନୁହଁ, ଏଥର ରଜ କୁଇନ୍ଟା ସମ୍ପୂର୍ଣ୍ଣ ଅଲଗା। ଏଥର ରଜ କୁଇନ୍ରେ ଯେଉଁମାନେ କେବଳ ଇଣ୍ଡଷ୍ଟ୍ରି ଆସିବେ ସେମାନେ ନୁହଁ, ବଟ୍ ଆପଣଙ୍କର ଯାହା ବି ଡ୍ରିମ୍ ଅଛି, ଯାହା ବି ଏମ୍ ଅଛି ଆପଣଙ୍କ ଲାଇଫ୍ରେ, ଆପଣ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆମେ ଆପଣଙ୍କୁ ସପୋର୍ଟ କରିବୁ। ଯେମିତିକି ଆମ ଟ୍ୟାଗଲାଇନ୍ଟା ବି ଆପଣ ଦେଖିପାରୁଥିବେ, ରଜ କୁଇନ 2023, ଉଡିଯା ଆକାଶଟା ତୋର। ତ ଆପଣଙ୍କ ଡ୍ରିମ୍ ଯାହା ବି, ପୁରା ଆକାଶଟା ଆପଣଙ୍କର, ଆପଣ ଉଡ଼ିପାରିବେ। ଆଉ ସେଇ ଉଡ଼ିବା ପାଇଁ ଆମେ ଆପଣଙ୍କୁ ସପୋର୍ଟ କରିବୁ, ସବୁ ଆଙ୍ଗେଲରେ ସପୋର୍ଟ କରିବୁ। ବହୁତ ସାରା ସ୍କିମ୍ସ ରଖାଯାଇଛି ଏଥର ରଜ କୁଇନ୍ରେ, ଯେଉଁଟାକି ଆପଣ ଦେଖିଲେ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଝିଲି। ଫାଇନାଲି ଆସିଯାଇଛି ରଜ କୁଇନ୍, ଯେଉଁଟା ବର୍ଷକରେ ଥରଟି ଆସେ, ଆମ ସମସ୍ତଙ୍କର ଫେଭରେଟ୍ ରଜ ପର୍ବ। ତାକୁ ନେଇକି ଜି ସାର୍ଥକ 11 ବର୍ଷ ହେଲାଣି ଗୋଟେ ଶୋ ଚଲେଇ ଆସିଛି, ଯାହାର ନାଁ ହେଉଛି ରଜ କୁଇନ୍। ଆଣ୍ଡ ମୁଁ ବହୁତ ଖୁସି, ଏଥରକ ରଜ କୁଇନ୍ର ମୁଁ ଗୋଟେ ପାର୍ଟ, ମୁଁ ଗୋଟେ ମେଣ୍ଟର। ଆଣ୍ଡ ମୋ ଅଣ୍ଡରରେ 10ଟା କଣ୍ଟେଷ୍ଟାଣ୍ଟ ଥିବେ, ତାଙ୍କୁ ମୁଁ ଗ୍ରୁମ୍ କରିବି, ତାଙ୍କୁ ମୁଁ କିଛି ଜିନିଷ ଶିଖେଇ ପାରିବି, ଯେଉଁଟା ମୋର ଫେଭରେଟ୍ ପାର୍ଟ। ମୁଁ ଯେଉଁଟା ପାଇଛି ଏ ଇଣ୍ଡଷ୍ଟ୍ରିରୁ, ମୁଁ ଯେଉଁଟା ଶିଖିଛି ଆରାଉଣ୍ଡ 18-19 ଇୟର୍ସରୁ, ମୁଁ ସେଇଟାକୁ ଗ୍ରୁମ୍ କରିପାରିବି ପିଲାମାନଙ୍କୁ। ତ ବହୁତ ଖୁସି ଲାଗୁଛି ରଜ କୁଇନ୍ର ଗୋଟେ ପାର୍ଟ ହେଇକି। ରଜ କୁଇନ୍ ସବୁବେଳେ ଥାଏ କି ଏଇ ଫିଲ୍ଡରେ, ମାନେ ଆମ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ହଉ, ଡାନ୍ସ ହଉ, ଆକ୍ଟିଂ ହଉ, ସମସ୍ତଙ୍କୁ ବହୁତ ସ୍କୋପ୍ ଦେଇଛି, ବହୁତ ପ୍ଲାଟଫର୍ମ ଦେଇଛି ଜି ସାର୍ଥକ ଥ୍ରୁ ରଜ କୁଇନ୍। ବହୁତ ଗୁଡ଼ା ଏମିତି ବଡ଼ିଂ ହିରୋଇନ୍ସ ଆସିଛନ୍ତି, ଆକ୍ଟ୍ରେସେସ୍ ଆସିଛନ୍ତି। ତ ମୋତେ ବହୁତ ଖୁସି ଲାଗେ ପର୍ସନାଲି। ରଜ କୁଇନ୍ ମୋର ଫେଭରେଟ୍ ଶୋ, କିନ୍ତୁ ଏଥରକ କିଛି ହଟକା ଅଛି, ମାନେ ଟିକେ ହଟକେ ଅଛି, କିଛି ଅଲଗା ଅଛି। ସେଇଟା ହେଉଛି ରଜ କୁଇନ୍ କେବଳ ଯେଉଁମାନେ ଆକ୍ଟ୍ରେସ୍ ହେବାକୁ ଚାହୁଁଛନ୍ତି ତାଙ୍କ ସ୍ୱପ୍ନ ପୂରା କରିବନି, ଯେଉଁମାନଙ୍କର ଅଲଗା କିଛି ଫିଲ୍ଡସରେ ତାଙ୍କର କ୍ୟାରିୟର ଗ୍ରୋ କରିବାର ଅଛି ତାଙ୍କୁ ବି ହେଲ୍ପ କରିବ। ଷ୍ଟଡ଼ିଜ୍ରେ ହଉ, ସ୍ପୋର୍ଟସରେ ହଉ, ଡାନ୍ସରେ ହଉ, ଡ୍ରାମାରେ ହଉ, ଏନିଥିଙ୍ଗ ଦେ ୱାଣ୍ଟ, ତାକୁ ଜି ସାର୍ଥକ ରଜ କୁଇନ୍ ସପୋର୍ଟ କରିବ।
ଯେଉଁ ଝିଅମାନଙ୍କର ଇଚ୍ଛା ଅଛି କିଛି ଗୋଟେ ଆଗକୁ କରିବା ପାଇଁ, ଯେଉଁମାନଙ୍କର ସ୍ୱପ୍ନ ଅଛି କିଛି ପୂରା କରିବା ପାଇଁ, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଯେଉଁଟାକି ସେମାନେ ଦେଖେଇ ପାରୁନାହାନ୍ତି କିମ୍ବା କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି because of financial issues, family issues, କେଉଁଠି ନା କେଉଁ ଇସ୍ୟୁଜ୍ ପାଇଁ ଯଦି ସେମାନେ ପଛରେ ରହିଯାଉଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ ଏନକରେଜ୍ କରିବା ପାଇଁ ଜି ସାର୍ଥକ ଗୋଟେ ନୂଆ ଇନିସିଏଟିଭ୍ ନେଇକି ଆସିଛି, ରଜ କୁଇନ୍। ମୁଁ ତ ନାଁ ଦେଇଛି ରଜ କୁଇନ୍ 2.0, because ଏଥିରେ ଆପଣଙ୍କୁ ହେଲ୍ପ ମିଳିବ, ଆପଣଙ୍କୁ ସପୋର୍ଟ ମିଳିବ, ଫାଇନାନ୍ସିଆଲି ସପୋର୍ଟ ମିଳିବ, ମେଣ୍ଟାଲି ସବୁ ଜଜେସ୍ ମାନେ ସବୁବେଳେ ରହିବେ ସପୋର୍ଟ କରିବା ପାଇଁ। ସୋ ୟେସ୍, ଏଇ କନସେପ୍ଟକୁ ନେଇକି ଯେତେବେଳେ ମୋ ପାଖରେ ଜି ସାର୍ଥକ ପହଞ୍ଚିଲା, ମୁଁ ଫଟାଫଟ ହଁ କହିଲି, କାରଣ ୟାକୁ ନା କହିବା କଥା ନୁହେଁ। ଯେତେବେଳେ ଝିଅମାନଙ୍କୁ ସପୋର୍ଟ କଥା ଆସେ, ଯେତେବେଳେ ଝିଅମାନଙ୍କୁ ଆଗକୁ ବଢ଼ିବାର ଯେଉଁ ଏଇ ପ୍ରୟାସଟି, ଯେତେବେଳେ ଏମିତି କଥା ଆସେ, ସେତେବେଳେ ମୁଁ ସବୁବେଳେ ଆଗରେ ଥାଏ। So yes, giving my very good wishes to the entire team of Zee Sarthak, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। And third very very much important ମୋ ପାଇଁ ଥିଲା ଯେ ମୁଁ ବସୁଛି କାହା ସହିତ। ଯେତେବେଳେ ଜଜେସ୍ ପ୍ୟାନେଲ୍ ଗୋଟେ ହୁଏ, ସେତେବେଳେ ସବୁବେଳେ ଥାଏ ଯେ ମୁଁ କେଉଁ ଜଜ୍ ମାନେ କିଏ। ଆଣ୍ଡ ଯେତେବେଳେ ମୁଁ ଏଥର ଜାଣିଲି ଯେ ସିଦ୍ଧାନ୍ତ ମହାପାତ୍ର sir, Sritam sir, legendary actors and mentors ମାନେ ମୋ ସାଙ୍ଗରେ ରହୁଛନ୍ତି, ମୁଁ ଭୁଲିଗଲି ମୁଁ ପିଲାଙ୍କୁ କ'ଣ ଜଜ୍ କରିବି, ମୁଁ କ'ଣ ଶିଖେଇବି। ମୁଁ ଆସିଛି ଶିଖିବା ପାଇଁ ଜଜେସ୍ ମାନଙ୍କଠୁ, ପିଲାମାନଙ୍କଠୁ। ସୋ ୟେସ୍, ମୁଁ ଆଜ୍ ଅ ଷ୍ଟୁଡେଣ୍ଟ ସେଇଠି ବସିକି ରହିବି ଆଣ୍ଡ ଶିଖିବି।
ପିଲା ଏଠିକି ଆସିଛନ୍ତି, କେତେ ପିଲା ସକ୍ସେସ୍ ହେଇଛନ୍ତି ଏବଂ ଏଉଠୁ ଆସିକି ବହୁତ ଜଣ ପ୍ରୋଟାଗନିଷ୍ଟ ହେଇଛନ୍ତି ବିଭିନ୍ନ ସିରିଏଲରେ ଏବଂ ବହୁତ ଗୁଡ଼ିଏ ସିନେମାରେ ମଧ୍ୟ ହିରୋଇନ୍ ମଧ୍ୟ ହେଇଛନ୍ତି, ଯେମିତି ତମନ୍ନା ବ୍ୟାସ ହେଉଛି ରଜ କୁଇନ୍ ପ୍ରଡ଼କ୍ଟ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ରଜ କୁଇନ୍ କିଛି ନୂଆ କଳାକାରମାନଙ୍କୁ ତିଆରି କରିବାରେ ସାହାଯ୍ୟ କରୁଛି ଏବଂ ନୂଆ ହିରୋଇନ୍କୁ ଆମର ଇଣ୍ଡଷ୍ଟ୍ରିକୁ ଦେବାରେ ସାହାଯ୍ୟ କରୁଛି। ତେଣୁ ଆଶାବାଦୀ, ବହୁତ ଆଶାବାଦୀ ଅଛି। ଯେଉଁ ପ୍ରକ୍ରିୟା ବାଟ ଦେଇକିନା ପିଲାମାନେ ରଜ କୁଇନ୍ ହୁଅନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଜୀବନ ସଫଳ ହୁଏ ଆଉ ସେମାନେ ବହୁତ ଆଗକୁ ଯାଆନ୍ତି।